ଆମର୍ ଗାଁ ଗହଳିରେ ଯେତେ ବି ଆଜ୍ଞା ମାନେ ରହୁଛନ୍, ଆପଣମାନଙ୍କର ଲାଗି ଏଥର ଗୋଟେ ସୁବିଧା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର। କାଣା ସବୁ ସୁବିଧା କରିଛନ୍ ଆର୍ ଆବାସ ଘରର ବି ଅପଡେଟ୍ ଅଛେ, ଯେନ୍ଟାକି ଆପଣମାନେ ଜାଣବା ନିହାତି ଜରୁରୀ। ପହଲା ଆମେ ପେପର ଉପରେ ନଜର ପକାମା। ସେବା ହିଁ ଆମ ସରକାରର ମୂଳ ମନ୍ତ୍ର ବୋଲି ଯେନ୍ଟାକି ମୁଖ୍ୟମନ୍ତ୍ରୀ କହିଛନ୍। ଆର୍ ଏଣିକି ପଞ୍ଚାୟତରେ ସବୁ ସେବା ଗୋଟିଏ ଜାଗାନେ ଆପଣମାନେ ପାଇବେ। ଯେତ୍କି ବି ଆପଣମାନେ ଯେନ୍ କାମ ମାନେ ପାଇବା କଥା, ମାନେ ଅନଲାଇନ୍ର ଯେତ୍କି ବି କାମ ମାନେ ହଉଛେ, ସାଫ ସାଫ ଯଦି କଥା ହେମା, ପଞ୍ଚାୟତର ଯେତ୍କି ବି କାମ ମାନେ ହଉଛେ, ସେଟା ଆପଣ ଗୋଟେ ଜାଗାରେ ହିଁ ପାଇବେ ବୋଲିକି ସରକାରଟା ଘୋଷଣା କରିଛନ୍। ଆର୍ ବି ଇନେ ମେନସନ୍ କରାହେଇଛେ, ଏଣିକି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗୁଡ଼ିକରେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଗ୍ରାମ ରୋଜଗାର ସେବକ, ଆକାଉଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ରହିବା ଆଜ୍ଞା। ଅର୍ଥାତ୍ ପଞ୍ଚାୟତର ସମସ୍ତ ସେବା ଗୋଟେ ଜାଗାନେ ହିଁ ମିଲବା ବୋଲିକରି କୁହାଯାଉଛି ଆଜ୍ଞା। ଆର୍ ବି ଇନେ କୁହାହେଇଛେ, ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ କୁହାହେଇଛେ, ଖାସ କରି ଦେଖମୁ ବୋଇଲେ ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା ବ୍ୟତୀତ 28ଟି ଜିଲ୍ଲା, ମନେ ରଖନ୍ 28ଟା ଜିଲ୍ଲାରେ ଯେନ୍ଟାକି ଆମର ଇ ସର୍ଭିସଟା ମିଲବା। 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଜ୍ଞା। ମନେ ରଖନ୍ 28ଟି ଜିଲ୍ଲାର 471ଟି ଗ୍ରାମ ପଞ୍ଚାୟତରେ ଏସବୁ କରାଯିବା, ଶିଳାନ୍ୟାସ କରିଛନ୍ତି ବୋଲି କୁହାଯାଉଛି। ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଭାସୀ ମାଧ୍ୟମରେ ଏହି ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ଯେ ଶାସନ ନୁହେଁ, ସେବା ହିଁ ଆମ ସରକାରଙ୍କ ମୂଳମନ୍ତ୍ର। ଏଥିପାଇଁ ଆମେ ଗ୍ରାମ ପଞ୍ଚାୟତ ଗୁଡ଼ିକ ଜନକଲ୍ୟାଣ ଲୋକସେବା କେନ୍ଦ୍ର ଭାବେ ବିକଶିତ କରୁଛୁ ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରିଛେ। ମାନେ ଏଇନା ଆପଣ କେନ୍ କେନ୍ ସବୁ ସୁବିଧା ମିଳିବା ନା, ଆପଣ ଯେତ୍କି ବି ପଞ୍ଚାୟତର ଯେନ୍ ସେବା ଗୁଡ଼ିକ ରହୁଛେ, ଯେନ୍ଟାକି ଆପଣ ଅନଲାଇନ୍ କାମ ମାନେ ରହୁଛେ, ସେ ସବୁ କାମ ମାନେ ଆପଣ ନିଜର ପଞ୍ଚାୟତ ମାଧ୍ୟମରେ ଆପଣ କରିପାରିବେ। ଏବେ ଆସନ୍ ଯିମା ଆମେ ଆବାସ ଘରର ଉପରକେ। ଆବାସ ଘରର କାଣା ସବୁ ଅପଡେଟ୍ ହେଇଛେ, ଆସନ୍ ଜାନମା। ଏଣିକି ପଞ୍ଚାୟତର ସବୁ ସେବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ 35 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିବେ ଆଜ୍ଞା। ମନେ ରଖନ୍, କେତେ ଟଙ୍କା ଲେଖା? କେନ୍ଦ୍ର ଓ ରାଜ୍ୟ ସରକାର ସହଭାଗିତାରେ 35 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ କରାଯିବା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନା, ମନେ ରଖନ୍, ଅନ୍ତ୍ୟୋଦୟ ଗୃହ ଯୋଜନା 28ଟି ଜିଲ୍ଲାରେ 48,693 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଭାବରେ ପଇସା ଦିଆଯାଇଛି। ମନେ ରଖନ୍, ଅନ୍ତ୍ୟୋଦୟ ଯୋଜନାରେ କେତେ ଲୋକ ଘର ମିଳିଛେ? 28ଟା ଜିଲ୍ଲା ଭିତରେ ଦେଖୁଁ ବୋଲେ 48,693 ଜଣକେ ପହଲା କିସ୍ତି ପଇସା ଦିଆଯାଇଛି, ଯେନ୍ଟାକି 40,000 ଟଙ୍କା ଲେଖା ଆଜ୍ଞା। ଆର୍ ବି ମେନସନ୍ କରାହେଇଛେ, ଏହି ଦୁଇଟି ଯୋଜନା ଗ୍ରାମାଞ୍ଚଳରେ ସୁଶାସନ ଆହୁରି ଦକ୍ଷ ସଦୃଷ୍ଟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗରିବ ଲୋକଙ୍କୁ ବାସଗୃହ ଯୋଗାଇବା ପାଇଁ ଚଳିତ ବର୍ଷ ମାର୍ଚ୍ଚ 30ରୁ ଆରମ୍ଭ ହୋଇଥିବା ଏହି ଯୋଜନା 2024-25ରୁ 2027-28 ଆର୍ଥିକ ବର୍ଷ ମଧ୍ୟରେ 7550 କୋଟି ଟଙ୍କା ଖର୍ଚ୍ଚ କରାଯିବ ଆଜ୍ଞା। ମନେ ରଖନ୍, କେତେ ଟଙ୍କା? 2027-28 ଭିତରେ 7550 କୋଟି ଟଙ୍କା ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଭାବରେ ପଇସାଟା ଖର୍ଚ୍ଚ କରାଯିବ। ଏଥିରେ 5 ଲକ୍ଷ ଘର ନିର୍ମାଣ କରାଯିବ। ଆଜି ଯେଉଁମାନଙ୍କୁ 40,000 ଟଙ୍କା ମିଳିଛି, ସେମାନଙ୍କୁ ଦ୍ୱିତୀୟ କିସ୍ତିରେ 65,000 ଟଙ୍କା ମିଳିବା। ମନେ ରଖନ୍, ଏବେ ଯେନ୍ମାନେ 40,000 ପାଇଛନ୍, ଦୁଇ ନମ୍ବର କିସ୍ତି ବେଲିକେ ସେମାନେ ପାଇବେ କେତେ? 65,000 ଟଙ୍କା। ତୃତୀୟ କିସ୍ତିରେ କେତେ ମିଳିବା ନା 15,000 ଟଙ୍କା। ତୃତୀୟ କିସ୍ତିରେ ଆପଣମାନଙ୍କୁ 15,000 ଟଙ୍କା ମିଳିବା। ଏହିପରି ସମୁଦାୟ 1,20,000। ମନେ ରଖନ୍, ଆବାସ ଘରରେ ଆପଣକେ ମିଳିବା 1,20,000 ଟଙ୍କା, ଯେନ୍ଟାକି ଅନ୍ତ୍ୟୋଦୟ ଗୃହ ଯୋଜନାରେ। ଆର୍ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଘର ରହୁଛେ, ସେନେ ଆପଣକେ କେତେ ମିଳୁଛେ ନା 1,30,000 ଟଙ୍କା ଆପଣ ସେ ଜାଗାରେ ପାଉଛନ୍। କିନ୍ତୁ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଆପଣକେ 1,20,000 ଟଙ୍କା ଦିଆଯାଉଛି ଆଜ୍ଞା। କିନ୍ତୁ ୟୁଟ୍ୟୁବରେ ବହୁତ ସାରା ଲୋକମାନେ ପ୍ରଚାର କରୁଛନ୍ ଯେ 1,80,000 ମିଳିବା ବୋଲିକରି। ଇଟା ହଉଛେ ଭୁଲ ଆଜ୍ଞା। କିନ୍ତୁ ସରକାର ଏ ପତେ ବି ଡିକ୍ଲେୟାର ନାଇଁ କରବା ଯେ ଆପଣକେ 1,80,000 ମିଳା ବୋଲିକରି। ଆଉ ଯେନ୍ ମାନେ ବି ଭଳିଆ ଭିଡ଼ିଓଟା ପ୍ରଚାର କରୁଛନ୍, ସେମାନେ ଆପଣକେ ଠକୁଛନ୍ ଆଜ୍ଞା। ଇ କଥା ମୁଇଁ ଆପଣକେ ସିଓର କହୁଛେଁ। ଆର୍ ଖାତା ଗୁଟକେ ବି ଲେଖିକରି ରଖିଥନ୍। ପ୍ରଧାନମନ୍ତ୍ରୀ ଆବାସ ଘରରେ ହେଉଛି ଆପଣକେ 1,30,000 ଟଙ୍କା, ଆଉ ଅନ୍ତ୍ୟୋଦୟ ଗୃହ ଯୋଜନାରେ 1,20,000 ଟଙ୍କା। ଇନୁ ପଇସା ବଢ଼ବା ବୋଲି କୌଣସି ଗ୍ୟାରେଣ୍ଟି ନେଇ। ଏତ୍କି ଯେନ୍ ଦିଆଯାଉଛି, ଏଇଟା ହିଁ ସବୁଦିନ ଲାଗି ରହିବା ଆଜ୍ଞା। ଆର୍ ବି କୁହାଯାଉଛେ, ଯେଉଁ ହିତାଧିକାରୀମାନେ 4 ମାସ ଭିତରେ ଘର ଶେଷ କରିବେ, ସେମାନଙ୍କୁ 20,000 ଟଙ୍କା ଲେଖା ବୋନସ୍ ଦିଆଯିବ। ମନେ ରଖନ୍, ଯଦି ଆପଣମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଯଦି ପାଉଛନ୍, 4 ମାସ ଭିତରେ ଯଦି ଆପଣ ଘରଟା ଯଦି କମ୍ପ୍ଲିଟ୍ କରିବେ, ତେବେ ତାହେଲେ 20,000 ଟଙ୍କା ଆପଣକେ ପଇସା ଦିଆଯିବ ଆଜ୍ଞା। ଏବଂ ଯେଉଁମାନେ 6 ମାସ ଭିତରେ ଘର ଶେଷ କରିବେ, ସେମାନକେ 10,000 ଟଙ୍କା ଲେଖା ଦିଆଯିବ। ମନେ ରଖନ୍, ଆପଣ ଯଦି ଘର ପାଇଲା ପରେ 4 ମାସ ଭିତରେ ଯଦି କମ୍ପ୍ଲିଟ୍ କରୁଛନ୍ ବୋଲେ ଆପଣକେ ରାଜ୍ୟ ସରକାର ତରଫରୁ 20,000 ଟଙ୍କା ପାଇବେ। ଆର୍ 6 ମାସ ଭିତରେ ଯଦି ସରଉଛନ୍, ଘର କମ୍ପ୍ଲିଟ୍ କରୁଛନ୍ ବୋଲେ ଆପଣ 10,000 ଟଙ୍କା ଲେଖା ଆପଣଙ୍କ ବୋନସ୍ ଆକାରରେ ଦିଆଯିବା ଆଜ୍ଞା। ସମସ୍ତ ହିତାଧିକାରୀଙ୍କୁ ସମନ୍ୱିତ କାର୍ଯ୍ୟ ଯୋଜନା ଅଧୀନରେ ଜିଲ୍ଲା ମନରେଗା କାର୍ଯ୍ୟକ୍ରମରେ 95 ଦିନର ମଜୁରୀ। ମନେ ରଖୁନ୍ ଆଜ୍ଞା, ଆପଣମାନଙ୍କର ଯେନ୍ ଜବ୍ କାର୍ଡ଼ ଅଛେ, ଜବ୍ କାର୍ଡ଼ ନେ ଆପଣଙ୍କୁ 95 ଦିନର କାମ ଦିଆଯିବା, ଯେନ୍ 95 ଦିନର ପଇସା ଆପଣଙ୍କର ଜବ୍ କାର୍ଡ଼ରେ ମିଳିବା ଆଜ୍ଞା। ତ ଜବ୍ କାର୍ଡ଼କେ ଯଦି ବଞ୍ଚାବା ଲାଗି ଚାହୁଁଛନ୍, ତେବେ ତାହେଲେ ଆଏଜ୍ ଏଖା ଆପଣଙ୍କର ଯେନ୍ ଗାଁ ସାଥୀ ରହୁଛନ୍ କିମ୍ବା ଯେନ୍ GRS ରହୁଛନ୍, ତାଙ୍କର ପାଖକେ ଯାଇକରି ଆପଣମାନେ eKYC କରନ୍। ଆପଣ ନୂଆ ଜବ୍ କାର୍ଡ଼ ହଉ କିମ୍ବା ପୁରୁଣା ଜବ୍ କାର୍ଡ଼ ହଉ, ଯଦି ଆପଣମାନେ KYC ଯଦି ନେଇ କରୁଛନ୍, ଆପଣଙ୍କର ଜବ୍ କାର୍ଡ଼ ବନ୍ଦ ହେଇଯିବା। ଆଉ ଯେତେବେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବେ କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନା ଯଦି ପାଇବେ, ସେ ସମୟରେ ଆପଣଙ୍କର ପଇସା ନାଇଁ ପଡ଼େ। ତ ସେଥିଲାଗି ଆପଣକେ ଆଏଜ୍ ଏଖା ଆପଣ ଗାଁ ସାଥୀ ଯେନ୍ ରହୁଛେ କିମ୍ବା ମେଟ୍ ଯେନ୍ ଅଛେ, ତାର ପାଖକେ ଆପଣ ସିଧା ସିଧା ପଲେଇ ଯାଉନ୍ ଆପଣଙ୍କ ଜବ୍ କାର୍ଡ଼ ଧରିକରି, ଆର୍ ଆପଣ KYC କରନ୍। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆପଣଙ୍କର କେତେ ଜଣ ଯିବେ ବୋଲି। ଆପଣ ପରିବାରରେ ଜବ୍ କାର୍ଡ଼ରେ ଯେତେ ଲୋକର ନାଁ ଅଛି ଆଜ୍ଞା, ମନେ ରଖନ୍, ଆପଣଙ୍କର ଜବ୍ କାର୍ଡ଼ରେ ଯେତେ ଲୋକର ନାଁ ଅଛେ, ସମସ୍ତଙ୍କୁ ଯାଇକରି KYC କରା ପଡ଼ବା। ଆର୍ ଯଦି KYC ଯଦି ନେଇ କରୁଛନ୍, ଆଗାମୀ ଦିନରେ ଯେନ୍ 95 ଦିନର ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଘର ହଉ କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାର ପଇସା ହଉ, ଆପଣଙ୍କର ଟୋଟାଲ ନେଇ ମିଲେ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍, ନାହେଲେ ଆପଣମାନେ ହଇରାଣରେ ପଡ଼ବେ। ଆମର ଚ୍ୟାନେଲରେ ଯେନ୍ଟା ଦେମୁ ପୁରା ପରଫେକ୍ଟ ନ୍ୟୁଜ୍ ଦେମୁ ଆଜ୍ଞା, ବାକି ଚ୍ୟାନେଲ ଭଳି ଆମେ ଠକା ଫଡ଼ ନାଇଁ କରୁଁ। ଆପଣ ତ ଜବ୍ କାର୍ଡ଼ରେ 95 ଦିନର ଟଙ୍କା ଦିଆଯିବା, ଅଣସମନ୍ୱିତ କାର୍ଯ୍ୟ ଯୋଜନାରେ 90 ଦିନର ମଜୁରୀ ଦିଆଯିବ ଆଜ୍ଞା। ଅନ୍ୟ ବାଦ ଆପଣକେ 90 ଦିନର ମଜୁରୀ ଦିଆଯିବା। ଏହା ସହିତ ହିତାଧିକାରୀଙ୍କୁ ଶୌଚାଳୟ, ମନେ ରଖନ୍, ଆପଣକେ ଯେନ୍ ଆବାସ ଘରଟା ପାଉଛନ୍ କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନା ପାଉଛନ୍, ସେ ଜାଗାରେ ହିତାଧିକାରୀଙ୍କୁ ଶୌଚାଳୟ, ପାଇପ୍ ପାଣି ଆଦି ଅନ୍ୟାନ୍ୟ ମୌଳିକ ସୁବିଧା ମଧ୍ୟ ଦିଆଯିବ। ଅନ୍ତ୍ୟୋଦୟ ଗୃହ ଯୋଜନା ଗରିବ, ଅନଗ୍ରସର ତଥା ଅସହାୟତା ପରିବାରମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାୟୀ ଯେନ୍ଟାକି କୁହାଯାଉଛେ। ଆର୍ ବିନା ଯଦି ଦେଖମୁ ବୋଲେ, ଏହାଦ୍ୱାରା ଗରିବ ଅସହାୟକ ହେଲେ ମଧ୍ୟ ପ୍ରତ୍ୟେକ ନାଗରିକ ଏବଂ ସର୍ବନିମ୍ନ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରିପାରେ ବୋଲି କୁହାଯାଉଛି। ଯଦି ଆମେ ସାଫ ସାଫ ଯଦି କଥା ହେମୁ ବୋଲେ, ଇ ଘରଟେ ପାଇଲା ପରେ ଆପଣ ଆରାମସେ ରହିବେ, ଆରାମସେ ରହିବେ ତ ରହିବେ। ଆପଣ ଛୁଆ ପିଲାକେ ଯଦି ବାହାସାହା କରୁଛନ୍, ଲୋକମାନେ ଦେଖିକରି ବି କହିବେ, "ବୁଆ ଗୋ, ଆମର ସମଧି ଘର ଦେଖନୁ, ଘର ଗୋଟେ ବନେଇଛେ ନା" ବୋଲବେ ଆଜ୍ଞା। ଇଟା ଗୋଟେ ବି ଆପଣଙ୍କୁ ଖୁସି ଲାଗ୍ବା। ଆପଣଙ୍କର ପ୍ରଶ୍ନ ଉଠବା ଯେ ଆମେ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯେନ୍ ଅନଲାଇନ୍ କରିଛୁ ନିଜରଟା ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍, ତ ଇ ଘରଟା ଆମକେ କେବକେ ମିଲା ବୋଲିକରି। ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅପଡେଟ୍ ନାଇଁ ଆସବା, ନୂଆ ଲିଷ୍ଟ ବି ନାଇଁ ଆସବା। ଯେତେବେଲେ ଆସବା, ଆମେ ଆପଣକେ ଭିଡ଼ିଓ ଦ୍ୱାରା ବନେଇଦେମୁ, ଯେନ୍ଟାକି ଜାଣିପାରବେ। ଆପଣକେ ମୋର୍ କଥା ଯଦି ବିଶ୍ୱାସ ନାଇଁ ଲାଗୁଛେ ବୋଲେ, ଆପଣଙ୍କର ଗ୍ରାମ ପଞ୍ଚାୟତର ଯେନ୍ ସରପଞ୍ଚ ହଉ କିମ୍ବା ଆପଣଙ୍କର ଯେନ୍ GRS ହଉଛେ, ତାହାକେ ମୋର୍ ଇ ଭିଡ଼ିଓ ଦେଖେଇଦେବେ ଆଜ୍ଞା। ଯଦି ଲିଷ୍ଟ ବାହାରିଛେ ବୋଲେ ମୁଇଁ କାନ୍ କାଟିକରି ରଖିଦେମି, ହେତ୍କି ମୁଇଁ ଆପଣକେ ଗ୍ୟାରେଣ୍ଟି ଦେସି ଆଜ୍ଞା। କାଁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଘରର କୌଣସି ନୂଆ ଲିଷ୍ଟ ନେଇ ଆସବା, ଇ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। ଆର୍ ଗୋଟେ କଥା ମନେ ରଖିଥନ୍, କେବକେ ଦେବେ, କାଣା କରବେ, ସରକାର ତରଫରୁ ଏବେ ପତେ ବି କୌଣସି ଡେଟ୍ଟା ଘୋଷଣା ନାଇଁ କରାଯିବା। ମୁଇଁ ଯେତ୍କି ଜାନୁଛେ ଆଜ୍ଞା, ସେ ହିସାବେ ମୁଇଁ ଆପଣକେ ଭିଡ଼ିଓ ଦ୍ୱାରା ପ୍ରଚାର କରୁଛେଁ। ଆର୍ ଗୋଟେ କଥା ମନେ ରଖିଥନ୍, ଆପଣକେ ବହୁତ ସାରା ୟୁଟ୍ୟୁବରେ ଆପଣକେ କହିବେ ଯେ ଆସିଗଲା ଲିଷ୍ଟ ବୋଲିକରି, ସର୍ଭେ ଚାଲିଛେ ବୋଲିକରି। କିଛି ବି ସର୍ଭେ ଟୋଟାଲ ନାଇଁ କରବା ଆଜ୍ଞା। ଯେତ୍କି ଯେନ୍ ଆପଣମାନେ ଆବେଦନ କରିଛନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଲାଗି, ସେନର୍ ଏକ ପଇସାର ଗୋଟେ ବି ଅପଡେଟ୍ ନାଇଁ ଆସବା। ତ ସେଥିଲାଗି ଆପଣମାନେ କେତେ ଦିନ ୱେଟ୍ କରନ୍, ଆପଣଙ୍କ ଯେତେବେଲେ ଅପଡେଟ୍ ଆସବା, ସେ ସମୟ ଭିତରେ ଆମେ ଭିଡ଼ିଓଟା ପ୍ରଚାର କରିଦେମୁ, ଯେନ୍ଟାକି ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ଜାଣିପାରବେ। ଆର୍ ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ଆଉ ସମସ୍ତେ ଜାଣବା ନିହାତି ଜରୁରୀ ଏ। ଯେତେବେଲେ ଯେନ୍ ଅପଡେଟ୍ଟା ଆସୁଥିସି, ସେ ହିସାବେ ଆମେ ଭିଡ଼ିଓ ଦ୍ୱାରା ଜଣେଇ ଦେସୁଁ, ଯେନ୍ଟାକି ଅତି ସୁନ୍ଦର ଏବଂ ନିର୍ଭୁଲ ଅପଡେଟ୍ ହିଁ ଆପଣମାନେ ପାଇସନ୍ ଆଜ୍ଞା।